ସୀତାଙ୍କ ପାଖରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଘରେ ଯାଇ ଉତ୍ତମ କୁମାର ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ଆଶା ଆଜି ହୋଇଲା ପୂର। ପୁଣି ବୋଲ ଇହେ ଧନ୍ୟ ଧନ୍ୟ ରଘୁରାଜ। ଗର୍ଭବତୀ ସ୍ତ୍ରୀ କୂପେ ଶିଳା ଘର ହିତାଧିକା ତୁମର ପୁରୁଷ
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶୁଣିବା ଜାତି ମିଳିଲେ ବହନ, ମନ୍ତ୍ର ପଢି ପାଣି ଦେଲେ ନାଇଁ ତପୋଧନ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ,
ଶ୍ରୀରାମ।
ତାର ତଳେ ଯାଇ ପ୍ରବେଶିଲେ।
ହଁ ହଁ,
ସକଳ କରୁଣିଆନ ଧଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁ ଯାଇଲେ।
ହେଲା ଆଉ ଥରେ, ଆଉ ଥରେ।
ପଞ୍ଚଦିନେ ପଞ୍ଚୁଆତି ପିତା ରାମ ଦିଅ ବାଛି।
ଜାନକୀ ରାମ କହୁ ଅଛି ବାଛି।
ଆରେ ମା ଜାନକୀ, ତୁ ଲବଙ୍ଗ ଲତାରେ ଜନ୍ମ କରିଥିବାରୁ ଏଇ ତୋର ଏହି ପୁତ୍ରଟି ନାମ ହେଇଗଲା ଲବ। ଇଏ ହେଲା ବଡ଼। ଇଏ ମା ଭାରି ଦୁଷ୍ଟ। ଆରେ ମା, ତୁମେ କୁଶମନ୍ତ୍ର ପାଣି ପିଇଥିବାରୁ ଏହି ପୁତ୍ରଟି ଜନ୍ମ ହେଲା, ତେଣୁ ୟା ନାମ ହେଲା କୁଶ। ଇଏ ଖାଲି ଭାଲି ମାରିବ ମା।
ଲବ କୁଶ ବୋଲି ନାମ ଦେଲେ ତପୋଧନ।
ଶୁଣି
ଆନନ୍ଦ ହୋଇଲା ସମ ସଙ୍ଗମନ। ସୀତାଙ୍କୁ କହନ୍ତି ବାଲ୍ମୀକି ମୁନି ବର। ଏତେ ଦିନେ ସୀତା ତୋରା ଦୁଃଖ ହେଲା ଦୂର।
ଆରେ ମା ଜାନକୀ,
ତୋ ପୁତ୍ର ହୋଇବେ ମାଗୋ ମହାଧନୁର୍ଧର।
ତିନି ପୁରେ ଜିଣିବାକୁ ନାହିଁ କେହି ବୀର।
ସର୍ବଶାସ୍ତ୍ରେ ସୁପଣ୍ଡିତ ହେବେ ତୋର ସୁତ।
କହିଥିଲେ ଦିନେ ଯାହା ହେଲା ଏବେ ସତ୍ୟ। ଆରେ ମା ଜାନକୀ, ତୋର ପୁତ୍ରଙ୍କ ନାମକରଣ ସେ ହେଲା। ହେ।